ଦର୍ଶକ ବନ୍ଧୁ, ନମସ୍କାର। ତାନ୍ତ୍ରିକ ଜ୍ଞାନ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମର ଭିଡ଼ିଓ ଟପିକ୍ ହେଉଛି ନବଦୁର୍ଗାର ସାଧନା କିପରି କରିବ। ଦର୍ଶକ ବନ୍ଧୁ, ଯଦି ଆପଣ ଭିଡ଼ିଓଟିକୁ ନୂଆ ଦେଖୁଥାନ୍ତି, ତାହେଲେ ସ୍କିପ୍ ନ କରି ପୁରା ଦେଖିବେ। ଦର୍ଶକ ବନ୍ଧୁ, ନବଦୁର୍ଗାର ସାଧନା କିପରି ହୋଇଥାଏ? ଦର୍ଶକ ବନ୍ଧୁ, ପ୍ରଥମ ହେଲା ଶୈଳପୁତ୍ରୀ, ତାପରେ ଏପରି ଚନ୍ଦ୍ରଘଣ୍ଟା, କାଲରାତ୍ରି, ସିଦ୍ଧିଦାତ୍ରୀ, ଏମିତି ଆମର ନବଦୁର୍ଗା ହୋଇଥାଏ। କେହି କେହି ନୂଆ ସାଧକ ଏହାକୁ କରିବାକୁ ଅକ୍ଷମ ହୋଇଥାନ୍ତି, କାହିଁକି ନା ସେମାନଙ୍କୁ ସଠିକ୍ ଗୁରୁର ଅଭାବ ହୋଇଥାଏ। ସଠିକ୍ ପୂଜାବିଧି, ସଠିକ୍ ଉପାସନା କରିବା ତାହାକୁ ଜଣା ନଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ମାଆଙ୍କର ସାଧନା କରିବା ପାଇଁ ଚାହୁଁଥାନ୍ତି, ଆପଣମାନେ କିପରି କରିବେ? ଦର୍ଶକ ବନ୍ଧୁ, ମୁଁ ତ ପ୍ରଥମରୁ କହିଛି ଯେ ଆପଣମାନେ ଏକ ଭଲ ଗୁରୁ ଚୟନ କରନ୍ତୁ। ବିନା ଗୁରୁରେ ଜ୍ଞାନ ନାହିଁ। କାହିଁକି ନା କ'ଣ କରିବେ ନା, ପ୍ରଥମେ ଆପଣ ଏହି ସାଧନା ଚାହେ ଶୈଳପୁତ୍ର ହେଉ, ସିଦ୍ଧିଦାତ୍ରୀ, ଯାହା ବି ହେଉ, ଆପଣ ଘରେ ବି ଚାହିଁଲେ କରିପାରିବେ। ସେଥିପାଇଁ ଆପଣ ଦେବୀଙ୍କର ଗୋଟିଏ ଫଟୋ ସ୍ଥାପନ କରିବେ, ଘଟ ସ୍ଥାପନ କରିବେ। ତାପରେ ଆପଣମାନେ କ'ଣ କରିବେ ନା, ସେଥିରେ ଫୁଲହାର ଦେବେ ଆଉ ମାଆକୁ ସିଙ୍ଗାର ଦେବେ। ବୁଝିଲେ ନା ନାହିଁ? ସିଙ୍ଗାର ଦେବେ, ପିଢ଼ା ପକାଇବେ, ତାପରେ ଗୋଟେ କଳସ ସ୍ଥାପନ କରିବେ। ତାପରେ ଗଣେଶ, ଗୁରୁ, ସରସ୍ୱତୀ, ତାପରେ ମାଆଙ୍କର ପୂଜା କରିବେ ପଞ୍ଚ ଉପଚାରରେ କିମ୍ବା ଷୋଡ଼ଶ ଉପଚାରରେ। ଆପଣ ପୁଣି ମୋତେ କୋଶ୍ଚିନ୍ କରିବେ ଯେ ଗୁରୁଜୀ, ପଞ୍ଚ ଉପଚାର ପୂଜା କ'ଣ? ଆରେ ଭାଇ, ବିଦ୍ୟା ଶିଖି ଯଦି ଶିଖିଛ, ଯଦି ଆଗରୁ ଆପଣମାନେ କରିଥିବେ, ତାହେଲେ ଆପଣଙ୍କୁ ପଚାରିବାକୁ ପଡ଼ିବ ପଡ଼ିନଥିବ। ସେଥିପାଇଁ ତ କହିଲି, ନୂଆ ସାଧକ କିଛି କରିପାରିବନି ଏଥିରେ। ଏହି ଦେବୀମାନଙ୍କର ଉର୍ଜା ବହୁତ। ଆଉ ଦଶ ମହାବିଦ୍ୟାରୁ ଏହି ଦେବୀ ନବଦୁର୍ଗା ବହୁତ ଶାନ୍ତଶିଷ୍ଟ ହୋଇଥାନ୍ତି। ଏମାନେ ଯାହା ଉପରେ କୃପା କରିଥାନ୍ତି, ତାର ସବୁ ଜୟଲାଭ ହୋଇଥାଏ। ତ ଆପଣ କ'ଣ କରିବେ? ଗୋଟିଏ ବେଳା ଖାଇବେ। ଆପଣ ଉପାସ ରହିବେ ଦିନ ସାରା, ଗୋଟିଏ ବେଳା ଖାଇବେ, ଅନ୍ନ ଖାଇବେ, ଅରୁଆ ଅନ୍ନ। ତାପରେ ଆଉ ସବୁ ପଣା ପାଣି ପିଇକିନା ରହିବେ। ମାଆଙ୍କର ସ୍ତୁତି, ମାର୍କଣ୍ଡ ପୁରାଣ, ବୁଝିଲେ ନା, ତାଙ୍କର ଭଜନ କୀର୍ତ୍ତନ ଯାହା ଆପଣ ଜାଣିଛନ୍ତି, ତାଙ୍କର ସ୍ତୁତି ଯାହା ଜାଣିଛନ୍ତି, ତାଙ୍କ ଆଗରେ ପଢ଼ିବେ। ଦିନ ବେଳା ତାଙ୍କ ପାଖରେ ଶୋଇବେ, ରାତିରେ ବି ତାଙ୍କ ପାଖରେ ଶୋଇବେ। ସାଧନାରେ ନିହାତି ଗୋଟିଏ ଦୀପ ଦରକାର ହୋଇଥାଏ। ଦୀପ ନଥିଲେ କିଛି ହେବନି। ଦର୍ଶକ ବନ୍ଧୁ, ଆପଣମାନେ ବି ସେମିତି ମାଆଙ୍କର, ମା ଦୁର୍ଗାଙ୍କର ସାଧନା କରି ଆପଣମାନେ ବି ଜୟଯୁକ୍ତ ହୁଅନ୍ତୁ। ଭିଡ଼ିଓକୁ ବେଶୀ ଲମ୍ବେଇଲେ କିଛି ଲାଭ ନାହିଁ। ଦର୍ଶକ ବନ୍ଧୁ, ସବୁ ବନ୍ଧୁମାନେ କହୁଛନ୍ତି ଯେ ଗୁରୁଜୀ, ଆମକୁ ତାନ୍ତ୍ରିକ ବିଦ୍ୟା ଶିଖାନ୍ତୁ। କିପରି ଶିଖାଇବ? ତାନ୍ତ୍ରିକ ବିଦ୍ୟା କିପରି ଆପଣମାନେ ଶିଖିବେ? ଦର୍ଶକ ବନ୍ଧୁ, ତାନ୍ତ୍ରିକ ବିଦ୍ୟା ଶିଖିବା ପାଇଁ ହେଲେ ଗୁରୁ ପ୍ରଥମେ ଆପଣଙ୍କୁ ମନ୍ତ୍ର ଦେଉଥାଏ, କର୍ଣ୍ଣ ମନ୍ତ୍ର, ଯାହାକି ଆପଣଙ୍କ ବନ୍ଧୁକ ହୋଇଥାଏ ସେଇଟା। ତାପରେ ଆପଣମାନେ ତାକୁ ନବରାତ୍ରି କିମ୍ବା କୌଣସି ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ତିଥିରେ ତାକୁ ସିଦ୍ଧି କରିବେ। ତାହା ବି ଆପଣଙ୍କୁ ଗୁରୁ କହିବ। ଏତିକି କରିସାରିଲେ ଆପଣମାନେ ହେଇଗଲା କ'ଣ? ସେ ମନ୍ତ୍ର ହେଇଗଲା ଗୋଳି। ବୁଝିଲେ ନା ନାହିଁ? ସିଦ୍ଧି ଆପଣଙ୍କୁ ଗୁରୁ ସିଦ୍ଧି ଦେବ। ସେ ହେଲା ବନ୍ଧୁକ, ମନ୍ତ୍ର ହେଲା ଗୋଳି। ଯଦି ବନ୍ଧୁକ ଆଉ ଗୋଳି ଆପଣଙ୍କ ପାଖରେ ଥିବ, ଆପଣ ଯୋଉଠିକି ଚାହିଁବେ ଫୁଟେଇ ପାରିବେ। ବୁଝିବେ? ଚାହିଁବେ ଯଦି କୌଣସି ପଶୁ ପକ୍ଷୀ ଶିକାର କରିବା ପାଇଁ କରିପାରିବେ। ଆଉ ଚୁଛାଟାରେ ମୋବାଇଲରୁ, ୟୁଟ୍ୟୁବରୁ, ମୋବାଇଲରୁ ମନ୍ତ୍ର ଉଠେଇ ନେଇ, ୟୁଟ୍ୟୁବରୁ ମନ୍ତ୍ର ଉଠେଇ ନେଇ ଆପଣ ଯଦି କରିବେ, କିଛି କାମ ହେବନି। ଏ ମୁଁ 100% ଗ୍ୟାରେଣ୍ଟି ଦେବି। ଆଉ ଏଠି ଆମର ଗୁରୁ ଦୀକ୍ଷା ଦେବା ପାଇଁ ହେଲେ 40,000 ଦେବାକୁ ପଡ଼ୁଛି। ବୁଝିଲେ ନା ନାହିଁ? ଆଉ ଆପଣମାନେ କ'ଣ କରୁଥାନ୍ତି? ଏଠି ଆମର ଗୁରୁମାନେ ଶିଖାଉଛନ୍ତି। ଯଦି ଆପଣମାନେ ଶିଖିବେ, ତାହେଲେ ସେଠି ଏଠି ଆପଣ ପଇସା ଦେବାକୁ ପଡ଼ିବ, ପେ ଦେବାକୁ ପଡ଼ିବ। କାହିଁକିନା ବିଦ୍ୟା ସେମିତି ଦିଆଯାଇନଥାଏ। ସେମିତି ଦେଇକିରି ଲୋକମାନେ ଦୁରୁପଯୋଗ ବହୁତ କରୁଛନ୍ତି। ଦେଖୁନ, ମୋବାଇଲ ମାନଙ୍କରେ ହଜାର ଆଡ଼ ବୁଲି ବୁଲି ଚାଲିଛି ମନ୍ତ୍ର, ଯନ୍ତ୍ର, ତନ୍ତ୍ର। ମୁଁ ୟୁଟ୍ୟୁବରେ କାହାର ଉଚ୍ଚ ନିଚ ଦେଖିକିରି ମୁଁ ଭିଡ଼ିଓ ପୋଷ୍ଟ କରୁନି। ଯାହା ମୋର ଜ୍ଞାନ ଅଛି, ତାହା ମୁଁ ଆପଣମାନଙ୍କର କହୁଛି। ଆଉ ମନ୍ତ୍ର କିପରି ସିଦ୍ଧି କରିବେ, ତାର ସବୁ ପଦ୍ଧତି ଅଛି, ମୁଁ କହିବି। ଆଉ ଯଦି ଆପଣଙ୍କର ସମସ୍ୟା ଅଛି।
ସ୍ୱାମୀ ସ୍ତ୍ରୀ ସମସ୍ୟା, ଖାସ୍ କରି ମୋତେ ପ୍ରେମୀ ଆଉ ପ୍ରେମିକ କଥା କହିବେ ନାହିଁ। କାହିଁକି ନା ଯଦି ଆପଣମାନେ ପ୍ରେମୀ ପ୍ରେମିକ କଥା ମୋତେ ଯଦି କହିବେ, ତାହେଲେ ଆପଣଙ୍କ ସହିତ ତା ସହିତ ଲିଙ୍କ ଥିବା ଦରକାର। ଆପଣମାନେ ଯେଉଁ ଲିଙ୍କ ନଥିବ, ଆପଣମାନେ ଅଜଣା ଅଚିହ୍ନାକୁ ଭଲ ପାଇବେ, ତାପରେ କହିବେ ଗୁରୁଜୀ ହେଲାନି, ତା ସହିତ ଦେଖା ନଥିବ, ବସିବ କ'ଣ ଗୁରୁଜୀ କ'ଣ ପାଇଁ ହେଲାନି, ଆପଣ ସେଇଟା ପଚାରିବେ। କାହିଁକି ନା ମୁଁ ଅଧର୍ମ କାମ ବେଶୀ କରେ ନାହିଁ, ବୁଝିଲେ ନା ନାହିଁ? ମୁଁ ଯାହା କରିବି ପତି ପତ୍ନୀ ସ୍ୱାମୀ ସ୍ତ୍ରୀ ବିଷୟରେ କରିବି। ଯଦି ସ୍ୱାମୀ ସ୍ତ୍ରୀକି ଛାଡ଼ି ପଳେଇ ଯାଇଛି, କିମ୍ବା ସ୍ତ୍ରୀ ସ୍ୱାମୀକି ଛାଡ଼ି ପଳେଇ ଯାଇଛି, କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି, ସେଥିପାଇଁ ମୁଁ ହେଲ୍ପ କରିପାରିବି। କିନ୍ତୁ ଆଜିକାଲି ଯେଉଁ ପ୍ରେମୀ ଯୁଗଳମାନେ ଖାଲି ଗୁରୁଜୀ ଗୁରୁଜୀ, ପ୍ରେମ ପ୍ରେମ ପ୍ରେମ, କି ପ୍ରେମ କ'ଣ ହେବ ଭାଇ? ଆପଣଙ୍କ ମା ବାପା ଜନ୍ମ ଦେଇଛନ୍ତି, ଆପଣ ଯଦି ମା ବାପାକୁ କହିବେ, ସେ ଆପଣଙ୍କୁ ଭଲ ଝିଅ ଦେଖି ବାହାଘର କରିଦେବେ ନା। କେତେ ଜଣ ଅଛନ୍ତି ବିବାହିତ ପୁରୁଷ ବି ଅନ୍ୟ ଲମ୍ପଟ ମାଇକି ମାନେ ଆମ ଆଡ଼େ ମାଇକିନା କହନ୍ତି, ମାଇକିନାଙ୍କ ନାରୀ ମୋହରେ ପଡ଼ି ନିଜ ସ୍ତ୍ରୀକି ବି ପଚାରୁନାହାନ୍ତି। ଏଇଟା କ'ଣ ଠିକ୍? ତମେ ବଶୀକରଣ କରିବ ନା? ପ୍ରଥମେ ନିଜେ ସଜାଗ ହୁଅନ୍ତୁ, ତାପରେ ଅନ୍ୟକୁ ବଶୀକରଣ କରିବେ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ନିଜ ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ସେୟାର କରିଦେବେ।